ଦେଖନ୍ତୁ, ଧୀରେ ଧୀରେ ଫୁଲିବାରେ ଲାଗିଛି ମହାନଦୀ। ତେବେ ହୀରାକୁଦରୁ ଗତ 6 ତାରିଖ ଦିନ 20ଟି ଗେଟ୍ ଖୋଲିବା ପରେ 32ରୁ 48 ଘଣ୍ଟା ମଧ୍ୟରେ ସମସ୍ତ ପାଣି ମୁଣ୍ଡୁଳିଠାରେ ପହଞ୍ଚି ସାରିଛି। ଆମେ ଅଛୁ କଟକ ମୁଣ୍ଡୁଳିଠାରେ। ମୋ ସହଯୋଗୀ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି, କଟକ ମୁଣ୍ଡୁଳିର ସ୍ଥିତି ଦେଖୁଛନ୍ତି। ଯଦି ଆମେ କହିପାରିବା, ଏବେ ସୁଦ୍ଧା 1,75,397 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ମୁଣ୍ଡୁଳିଠାରେ। ତ ମୁଣ୍ଡୁଳିର ଅପଷ୍ଟ୍ରିମ୍ କଥା ଯଦି କହିବା, 82 ଫୁଟ ଥିବାବେଳେ ଡାଉନଷ୍ଟ୍ରିମ୍ 87.10 ଫୁଟ ରହିଛି। ତେବେ ପ୍ରତି ଘଣ୍ଟାରେ 1000 କ୍ୟୁସେକ୍ ପାଣି ନିଷ୍କାସନ ଚାଲିଛି। ତେବେ ଏମିତି ଯଦି ସ୍ଥିତି ରହେ, ତେବେ ଆମେ ଯଦି ଆଶଙ୍କା କରିବା, ତେବେ କଟକର ତଳିଆ ଅଞ୍ଚଳ କଥା ଯଦି କହିବା, ଆଠଗଡ଼ କଥା କହିବା, ବାଙ୍କି କଥା କହିବା, ସମ୍ପୂର୍ଣ୍ଣ ଜଳମଗ୍ନ ହେବାର ଆଶଙ୍କା ମଧ୍ୟ ରହୁଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେଉଁ 5ଟି ଗେଟ୍ ରହିଛି ମୁଣ୍ଡୁଳିଠାରେ, 5ଟି ଗେଟ୍ରେ କିଭଳି ଭାବେ ଜଳ ନିଷ୍କାସନ ଚାଲିଛି। ତେବେ କଟକର ମୁଣ୍ଡୁଳିଠାରେ ବି ମଧ୍ୟ ଲୋକଙ୍କର ମଧ୍ୟରେ ମଧ୍ୟ ଟିକେ ଭୟାବହ ସୃଷ୍ଟି ହେଉଛି, ଯେହେତୁ ଏବେ ପର୍ଯ୍ୟନ୍ତ 1,75,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉ ଏକା ସାଙ୍ଗରେ ହେଉଛି। କିନ୍ତୁ ଯଦି ଏହା ବଢ଼େ ଅଥବା 3 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ ପାଣି ଯଦି ଏକାଥରେ ଜଳ ପ୍ରବାହ ହୁଏ, ତେବେ ସମସ୍ତ ତଳିଆ ଅଞ୍ଚଳରେ ଗୋଟେ ଭୟାବହ ସ୍ଥିତି ସୃଷ୍ଟି ହେବ। ଯେହେତୁ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ପରିବା ଚାଷ କରନ୍ତି ବା ଯେଉଁମାନେ ଚାଷରେ ଜମିକୁ ରେ ନିର୍ଭରଶୀଳ ଥାଆନ୍ତି, ତାଙ୍କ ମନରେ ଗୋଟେ ମନର ଛାନିଆ ବି ରହୁଛି। ଏପର୍ଯ୍ୟନ୍ତ କେବଳ ବନ୍ୟାର ପରିସ୍ଥିତି କିନ୍ତୁ ସୃଷ୍ଟି ହୋଇନାହିଁ, କିନ୍ତୁ ଯଦି ଏଭଳି ଭାବେ ଜଳ ଯଦି ମୁଣ୍ଡୁଳି ଦେଇକି ନିଷ୍କାସନ ହୁଏ, ତେବେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ମଧ୍ୟ ରହୁଛି। ତେବେ ଆମ ପାଖକୁ ଯାହା ସୂଚନା ରହିଛି, ଏବେ ପର୍ଯ୍ୟନ୍ତ ଆମେ ଯଦି ସକାଳୁ ଯାହା ଅପଡ଼େଟ୍ ନେଇଥିଲୁ, ସକାଳ 7ଟାରୁ 9ଟା ଭିତରେ ପ୍ରାୟ 75ରୁ 85 ହଜାର କ୍ୟୁସେକ୍ ଜଳ ଏକାସେ ନିଷ୍କାସନ ହେଉଥିଲା। ତେବେ ଏବେ ଦିନ 1ରୁ 2ଟା ମଧ୍ୟରେ ପ୍ରାୟ 1,75,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ତେବେ ଆମେ ଯଦି କହିପାରିବା, କଟକର ତଳିଆ ଅଞ୍ଚଳ ମଧ୍ୟ ଏବେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବେ ବନ୍ୟା ଯଦି ପରିସ୍ଥିତି ଉପୁଜେ, କିଭଳି ତାଙ୍କୁ ନିୟନ୍ତ୍ରଣ କରାଯିବ, ଆଉ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ, ସେ ନେଇ ମଧ୍ୟ ସମସ୍ତ ନିର୍ଦ୍ଦେଶନାମା ଜାରି ମଧ୍ୟ ହୋଇସାରିଛି। ତେବେ ଆମେ ଯଦି କହିପାରିବା, ଏବେ ପର୍ଯ୍ୟନ୍ତ ବି କଟକ ମୁଣ୍ଡୁଳିରେ ଘଣ୍ଟା ଘଣ୍ଟା ଜଳ ମଧ୍ୟ ନିଷ୍କାସନ ଚାଲିଛି। ତେବେ ଆଗକୁ ଯଦି ହୀରାକୁଦ ତାର ଯଦି ଗେଟ୍ ମଧ୍ୟ ଖୋଲେ, ତେବେ ବନ୍ୟାର ପରିସ୍ଥିତି ସୃଷ୍ଟି ହେବ ବୋଲି ଯାହା ଆଶା ମଧ୍ୟ କରାଯାଉଛି। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।